ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଶୁଦ୍ଧ ଏବଂ ଅଶୁଦ୍ଧ ଶବ୍ଦ, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ମିନିମମ୍ ଆପଣଙ୍କର 2ରୁ 3 ମାର୍କ ପଡ଼ିବ। ଆପଣଙ୍କର ମିନିମମ୍ 2ରୁ 3 ମାର୍କ ପଡ଼ିବ। ଦେଖନ୍ତୁ ପ୍ରଥମେ ଏବଂ ଅଶୁଦ୍ଧ ଦେଲା ଆପଣଙ୍କର ଅଧିକ୍ୟତା, ଆପଣଙ୍କର କ'ଣ ହେବ? ଅଧିକ୍ୟ। କ'ଣ ହେବ ଆପଣଙ୍କର? ଅଧିକ୍ୟତାଟା ହେବ ଆପଣଙ୍କର ଅଧିକ୍ୟ। ତାପରେ ଦେଖନ୍ତୁ ଉତ୍କର୍ଷତା, ଆପଣଙ୍କର କେବଳ ହେବ ଉତ୍କର୍ଷ। ତାପରେ ଦେଖନ୍ତୁ ଐକ୍ୟତା, ଆପଣଙ୍କର କେବଳ ଐକ୍ୟ ହେବ ଆପଣଙ୍କର। ତାପରେ ଦେଖନ୍ତୁ କ'ଣ ଦେଇଛି? କର୍ପଣୀୟତା, କ'ଣ ହେବ ଆପଣଙ୍କର? କାର୍ପଣ୍ୟ ବା କୃପଣତା କେବଳ ହେବ। ତାପରେ ଦେଖନ୍ତୁ ପାଟବତା, କେବଳ ହେବ ଆପଣଙ୍କର ପାଟବ ବା ପଟୁତା ହେବ କେବଳ ଆପଣଙ୍କର। ତାପରେ ଦେଖନ୍ତୁ ପୂଜ୍ୟାସ୍ପଦ, କେବଳ ଆପଣଙ୍କର ହେବ ପୂଜାସ୍ପଦ। ଦେଖନ୍ତୁ ପୂଜ୍ୟାସ୍ପଦ ନେଇକରି ଆପଣ କେବଳ ପୂଜାସ୍ପଦ। ତାପରେ ଦେଖନ୍ତୁ ସଂକ୍ଷିପ୍ତରେ କ'ଣ ହେବ ଆପଣଙ୍କର? ଶୁଦ୍ଧରେ ହେବ ସଂକ୍ଷେପରେ। ତାପରେ ଦେଖନ୍ତୁ ଉପରେ ଆପଣଙ୍କର କିଛି ରହିଗଲା କ୍ୱେଶ୍ଚନ୍, ତାହା ବି ଡିସ୍କସନ୍ କରିଦେବା। ଆପଣଙ୍କର ଦେଖନ୍ତୁ ଅଶୁଦ୍ଧ ଦେଇଥିବ ଆପଣଙ୍କର ଗୋଟିଏ ପିମ୍ପୁଡ଼ିଟିଏ, ଅଶୁଦ୍ଧ ଅଛି ଆପଣଙ୍କର, ଶୁଦ୍ଧରେ କ'ଣ ହେବ? ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ତାପରେ ଦେଖନ୍ତୁ ପ୍ରତ୍ୟେକ ଲୋକମାନେ, କ'ଣ ହେବ ଆପଣଙ୍କର? ପ୍ରତ୍ୟେକ ଲୋକ ବା କେବଳ ଲୋକମାନେ। ତାପରେ ଦେଖନ୍ତୁ ଜନତାମାନଙ୍କର, କ'ଣ ହେବ ଆପଣଙ୍କର ଆନ୍ସର୍? କେବଳ ଶୁଦ୍ଧ ରୂପ ହେବ ଜନତାର। ତାପରେ ଦେଖନ୍ତୁ ସବୁ ଛାତ୍ରମାନେ, ସେଟା ଆପଣଙ୍କର ଅଶୁଦ୍ଧ ଅଛି, ଶୁଦ୍ଧରେ କ'ଣ ହେବ? ସବୁ ଛାତ୍ର ବା କେବଳ ଛାତ୍ରମାନେ। ସେଇଭଳିଆ ଦେଇଛି ଆପଣଙ୍କର ବହି, ସବୁ ବହି ଗୁଡ଼ିକ, କ'ଣ ହେବ ଆପଣଙ୍କର? ସବୁ ବହି ବା ବହି ଗୁଡ଼ିକ। ତାପରେ ଦେଖନ୍ତୁ ଏଠି ଦେଖନ୍ତୁ ସୁକେଶିନୀ, ସୁକେଶିନୀଟା କେବଳ ଆପଣଙ୍କ ଶୁଦ୍ଧ ରୂପ ହେବ ସୁକେଶା। ତାପରେ ଦେଖନ୍ତୁ ବୈଶ୍ୟ, ଶୁଦ୍ଧ ରୂପ ହେବ ଆପଣଙ୍କର ବୈଶ୍ୟା। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଏଇ ପେଜଟା ସରିଗଲା। ତାପରେ ନେକ୍ସଟ ପେଜ ଦେଖନ୍ତୁ। ନେକ୍ସଟ ପେଜ ହେଲା ଆପଣଙ୍କର ଦେଖନ୍ତୁ ସାବଧାନ ସହିତ, କ'ଣ ହେବ ଆପଣଙ୍କର? ସାବଧାନ ସହିତ, କେବଳ ଶୁଦ୍ଧ ରୂପ ହେବ ଆପଣଙ୍କର ସାବଧାନତା ସହିତ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସୌଜନ୍ୟତା, କେବଳ ଆପଣଙ୍କର ସୌଜନ୍ୟ ବା ସୁଜନତା କେବଳ ହେବ ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ କୃଷ୍ଣଟା ଆପଣଙ୍କର କେମିତି ହେବ? କୃଷ୍ଣ, କୃଷ୍ଣ ଆପଣଙ୍କର କୃଷ୍ଣଟା ହେବ ଆପଣଙ୍କର ଏମିତି ଦେଖନ୍ତୁ କୃଷ୍ଣ, ଏଇଭଳି ଆପଣଙ୍କର ଠିକ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ ଅପରାଣ, ଅପରାହ୍ନ, କେବଳ ଅପରାହ୍ନ ହେବ ଆପଣଙ୍କର, ପରେ ଣ ଫଳା ହେବ ଆପଣଙ୍କର। ଏଇଟା ପୂର୍ବାହ୍ନ ନ ହେଇକିରି ଆପଣଙ୍କର ପୂର୍ବାହ୍ନ ହେବ ଆପଣଙ୍କର। ତାପରେ ଦେଖନ୍ତୁ କ୍ଷୁଣ୍ଣ, କ୍ଷୁଣ୍ଣ, କ୍ଷୁଣ୍ଣ ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ। ଏଇଭଳିଆ ଦେଇଥିଲେ ଆପଣଙ୍କର ଏଇଟା ଭୁଲ ହେବ, ଆପଣଙ୍କର ଠିକ୍ ଆନ୍ସର୍ ଏଇଟା ହେବ। ତାପରେ ଦେଖନ୍ତୁ ବିଷ୍ଣୁ, ବିଷ୍ଣୁଟା କୋଉଭଳିଆ ଅଛି ଦେଖନ୍ତୁ ବିଷ୍ଣୁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ଆବିଷ୍କାର। ଆବିଷ୍କାର କେମିତି ଅଛି ଆପଣଙ୍କର? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ପରୀକ୍ଷାରେ ପଡ଼ିଲା ବେଳେ। ଆବିଷ୍କାର ଆପଣଙ୍କର ସଠିକ୍ ହେଇଯିବ ଆବିଷ୍କାରଟା ମୂର୍ଦ୍ଧନ୍ୟ କ ଫଳା ଏବଂ ଆକାର। ତାପରେ ପରସ୍ପର ଆପଣ ଦନ୍ତେଶରେ ପ ଫଳା। ତାପରେ ଦେଖନ୍ତୁ ପୁରସ୍କାର, ପୁର ମାନେ ଦନ୍ତେଶରେ କ ଫଳା, ପୁରସ୍କାର। ତାପରେ ଦେଖନ୍ତୁ ପରିଷ୍କାର, ପରିଷ୍କାର ବି ସେଇଭଳିଆ ଆପଣଙ୍କର ଦେଖନ୍ତୁ ମୂର୍ଦ୍ଧନ୍ୟରେ କ ଫଳା। ତାପରେ ଦେଖନ୍ତୁ ବିଷମ, ବିଷମରେ ଆପଣଙ୍କର ମୂର୍ଦ୍ଧନ୍ୟ ମ ହେବ ଆପଣଙ୍କର, ପରେ ହସିକାର ମୂର୍ଦ୍ଧନ୍ୟ ମ, ବିଷମ ହେବ। ଦନ୍ତେଶ ଥିଲେ ଆପଣଙ୍କର ଭୁଲ ହେଇଯିବ। ତାପରେ ଦେଖନ୍ତୁ ବିଷଣ୍ଣ, ବିଷଣ୍ଣ ଆପଣଙ୍କର ରେଫ୍ ହେବନି ଏଠି, କେବଳ ଖାଲି ବିଷଣ୍ଣ ହେବ। ତାପରେ ଦେଖନ୍ତୁ ବିସର୍ଜନ, ଆପଣଙ୍କର ବିସର୍ଜନ କେମିତି ଲେଖା ହୁଏ? ବିସର୍ଜନ ପରେ ହସିକାର ଦନ୍ତେଶ ଜରେ ରେଫ୍ ନ, ବିସର୍ଜନ। ତାପରେ ଦେଖନ୍ତୁ ସୁଷମା, ସୁଷମାରେ ଦନ୍ତେଶ ହେବନି ଆପଣଙ୍କର, ମୂର୍ଦ୍ଧନ୍ୟ ହେବ। ତାହେଲେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର, ନେକ୍ସଟ ଦେଲା ଆପଣଙ୍କର ଦେଖନ୍ତୁ ଆପଣଙ୍କର ମିନିମମ୍ ଏଠୁ 2ରୁ 3 ମାର୍କ ପଡ଼ିବ। ଏଗୁଡ଼ାକ କେବଳ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ସେଇଗୁଡ଼ାକ ହିଁ ଆପଣମାନଙ୍କୁ କରିବା ପାଇଁ ଆଣିଛି। ତାହେଲେ ଦେଖନ୍ତୁ ଉଜ୍ଜଳ, ଉଜ୍ଜଳ କେମିତି ହେବ ଆପଣଙ୍କର ଦେଖନ୍ତୁ, ଜରେ ଜ ଫଳା ନାହିଁ ଆପଣଙ୍କର ବ ଫଳା ହେବ, ଉଜ୍ଜଳ, ଉଜ୍ଜଳ। ତାହେଲେ ଦେଖନ୍ତୁ ଗଣେଶ, ଗଣେଶରେ ତାଲବେଶ ହେବ ଗଣେଶରେ। ତାପରେ ଗିରୀଶ, ଆପଣଙ୍କର ଦୀର୍ଘଇକାର ହେବ ଗିରୀଶରେ। ତାପରେ ଦେଖନ୍ତୁ ଦିଗମ୍ବରା, ଦିଗାମ୍ବର, ଦିଗାମ୍ବରାର ଆପଣ କେବଳ ଦିଗମ୍ବର ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଦୁରାବସ୍ଥା ବା ଦୁରାବସ୍ଥା, କେବଳ ହେବ ଦୁରବସ୍ଥା। ତାରେ ନିର୍ଜନ, ହର୍ଷିକାର ଜରେ ରେଫ୍ ନ କେବଳ ହେବ ନିର୍ଜନ, ଦୀର୍ଘିକାର ହେବନି, ଦୀର୍ଘିକାର ହେଲେ ଭୁଲ ହେଇଯିବ। ତାପରେ ଦେଖନ୍ତୁ ପ୍ରତ୍ୟେକ, ପ୍ରତ୍ୟେକ କେବଳ ହେବ, ସଠିକ୍ ଆନ୍ସର୍ ହେବ ପ୍ରତ୍ୟେକ ସଠିକ୍ ଆନ୍ସର୍। ତାହେଲେ ନେକ୍ସଟ ଦେଖନ୍ତୁ ପ୍ରତ୍ୟହ, କେବଳ ହେବ ପ୍ରତ୍ୟହ, ପ୍ରତ୍ୟହ ହେବନି ଆପଣଙ୍କର, ପ୍ରତ୍ୟହ ହେବ ଆପଣଙ୍କର। ଦେଖନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ବାକ୍ ଦେବୀ, ବାକ୍ ଦେବୀ ନାହିଁ ଆପଣଙ୍କର, ବାକ୍ ଦେବୀ ଗ ହେବ ଆପଣଙ୍କର ବାକ୍ ଦେବୀ। ତାପରେ ଦେଖନ୍ତୁ ମନୋଭାବ, ମନୋଭାବରେ ଆପଣଙ୍କର ନରେ ଏକାର ଆକାର ବସିବ, ମନୋଭାବ, ମନୋଭାବ। ତାପରେ ଦେଖନ୍ତୁ ରାଜଗୁଣ, ରାଜଗୁଣ ଜରେ ଏକାର ଆକାର ହେବ ଆପଣଙ୍କର ରାଜଗୁଣ। ତାପରେ ସେଠି ସନ୍ନ୍ୟାସୀରେ ଦେଖନ୍ତୁ ସନ୍ନ୍ୟାସୀ, ସନ୍ନ୍ୟାସୀ କି ସନ୍ନ୍ୟାସ ଲେଖା ହେଇଛି ଆପଣଙ୍କର, ସନ୍ନ୍ୟାସ ନରେ ନ ଫଳା ହେବ ଆପଣଙ୍କର ସନ୍ନ୍ୟାସରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ କେମିତି ଲେଖା ହେଇଛି ଦେଖନ୍ତୁ, ସୂର୍ଯ୍ୟପରାଗ ଆପଣଙ୍କର ଲେଖା ହେବ ସୂର୍ଯ୍ୟ, ସୂର୍ଯ୍ୟ ପରାଗ ହେବ ଆପଣଙ୍କର ସଠିକ୍। ଏଇଟା ହେଉଛି ଆପଣଙ୍କର ଠିକ୍, ସବୁଠୁ ଠିକ୍ ହେବ। ତାର ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର ନିରପରାଧୀ। ନିରପରାଧୀରେ କେମିତି ଅଛି ଆପଣ ଦେଖନ୍ତୁ, ନିରପରାଧୀ କେବଳ ଆପଣଙ୍କର ନିରପରାଧ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନିରୋଗୀ, ନିରୋଗୀ ହେବନି ଆପଣଙ୍କର, ନିରୋଗ ହେବ ଆପଣଙ୍କର। ତାପରେ ନିରଦ, କେବଳ ନିରଦ ହେବ, ଏକାର ଆକାର ବସିବ ନାହିଁ ଏବଂ ଦୀର୍ଘିକାର ବସିବ। ଶଶିଭୂଷଣ ଦେଖନ୍ତୁ, ଶଶିଭୂଷଣ, ଶଶିଭୂଷଣଟା ଆପଣଙ୍କର ସଠିକ୍ ହେବ, ଶଶିଭୂଷଣ ହସିକାର ହେବ ଆପଣଙ୍କର ଶଶିଭୂଷଣ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର ଅଧୀନସ୍ଥ, ଅଧୀନସ୍ଥଟା ହେବ ଆପଣଙ୍କର କେବଳ ଅଧୀନ, କେବଳ ଅଧୀନ ହେବ ଆପଣଙ୍କର। ଅନୁଗ୍ରହଟା ସେଇଭଳିଆ ହେବ ଆପଣଙ୍କର ଅନୁଗ୍ରହ, ଗୃହ ନାହିଁ, ଅନୁଗ୍ରହ। ତାରେ ଉତ୍ୟକ୍ତ ହେବ ଆପଣଙ୍କର ଉତ୍ତ୍ୟକ୍ତ, ଦ୍ୱିତୀୟତ ହେବ ଆପଣଙ୍କର। ଗୃହୀତା ହେବ ସେଭଳି ଦେଖନ୍ତୁ, ଗୃହୀତା, ଗୃହୀତା ମାନେ ଆପଣଙ୍କର ଦୀର୍ଘିକାର ହେବ ଗୃହୀତାରେ। ସୃଜନଟା ସେଇଭଳି ଆପଣଙ୍କର ରେଫ୍ ହେବ ଏବଂ ସୃଜନ ହେବନି ଆପଣଙ୍କର, ସଜ୍ଜନ ହେବ, ସଜ୍ଜନ। ତାହେଲେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଆବଶ୍ୟକୀୟ, ଆବଶ୍ୟକୀୟ, କେବଳ ଆବଶ୍ୟକୀୟ ହେବ ଆପଣଙ୍କର ଆନ୍ସର୍। ତାହେଲେ ଦେଖନ୍ତୁ ଆରକ୍ତିମ, କେବଳ ଆରକ୍ତ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର ଉଜ୍ଜଳମୟ, ଉଜ୍ଜଳମୟ ନହେଇକରି କେବଳ ଆପଣଙ୍କର ଉଜ୍ଜଳ ହେବ। ଏବଂ ତାପରେ ଦେଖନ୍ତୁ ଏକତ୍ରିତ, କେବଳ ଆପଣଙ୍କର ହେବ ଏକତ୍ର। ତାପରେ ଦେଖନ୍ତୁ ଦାଶରଥି ନହେଇକରି ଆପଣଙ୍କର କ'ଣ ହେବ, ଦାଶରଥି, ଠିକ୍ ଅଛି ଆପଣଙ୍କର, ଦାଶରଥିରେ ଠିକ୍ ଅଛି ଆପଣଙ୍କର। ଦେଖନ୍ତୁ ତାପରେ ପୌରୋହିତର ଆପଣ କେମିତି ଅଛି ଦେଖନ୍ତୁ, ପୌରୋହିତ୍ୟ ଏକାର ଆକାର ବସିଲେ ଆପଣଙ୍କର ଠିକ୍ ହେବ, ପୌରୋହିତ, ପୌରୋହିତ। ତାପରେ ଭୌଗୋଳିକ, ଭୌଗୋଳିକ ଆପଣଙ୍କର ଏକାର ଆକାର, ଘରେ ଏକାର ଆକାର ବସିଲେ ଭୌଗୋଳିକ ସଠିକଟା। ତାପରେ ନେକ୍ସଟ ଦେଖନ୍ତୁ ଅଞ୍ଜଳି, ଅଞ୍ଜଳିରେ ଆପଣଙ୍କର ଦୀର୍ଘିକାର ନହେଇକରି ଆପଣଙ୍କର ହର୍ଷିକାର ହେବ ଅଞ୍ଜଳି। ତାପରେ ଅବସନ, ଅବସନଟା ହେବ ଆପଣଙ୍କର ନ ଫଳା ହେବ ଅବସନଟା, ଏମିତି ଆପଣଙ୍କର ହେବ ନାହିଁ, ଏଇଟା ହେଉଛି ଅଶୁଦ୍ଧ, ଏଇଟା ଶୁଦ୍ଧ ଆପଣଙ୍କର, ଏଇଟା ଆପଣ ଠିକ୍ ହେବ। ତାପରେ ଦେଖନ୍ତୁ ଅନୁସୂୟା, ଅନୁସୂୟାଟା ଆପଣ କେମିତି ହେବ ଦେଖନ୍ତୁ, ଅନୁସୂୟା, ଅନୁସୂୟାଟା ଆପଣଙ୍କର ଅନସୂୟା ହେବ କେବଳ ଆପଣଙ୍କର, ଏଇଟା ସଠିକ୍ ହେବ। ତାପରେ ଦେଖନ୍ତୁ ଅନୁଦିତ, ଆପଣଙ୍କର ଅନୁଦିତଟା କେମିତି ହେବ ଦେଖନ୍ତୁ, ଅନୁଦିତ, ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଅସ୍ତମାନ, କେବଳ ଅସ୍ତମାନ ହେବନି ଆପଣଙ୍କର, ଅସ୍ତାୟମାନ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଅପଦସ୍ଥ, ଅପଦସ୍ଥ କେବଳ ଆପଣଙ୍କର ଏମିତି ହେବ ଠିକ୍ ହେବ ଅପଦସ୍ଥଟାକୁ। ତାପରେ ଭୁବନେଶ୍ୱରଟାକୁ ବି ଆପଣଙ୍କର ପଡ଼େ, ଆପଣ ଦେଖିବେ ପରୀକ୍ଷାରେ ଆପଣଙ୍କର ଏମିତି ଲେଖା ହେଇଥିବ, କିନ୍ତୁ ଆପଣ ଏମିତି ଲେଖିବେ। ଦେଖନ୍ତୁ ଏଇଟା ଭୁବନେଶ୍ୱର, ଭୁବନେଶ୍ୱର ଲେଖିବେ ଆପଣଙ୍କର ସଠିକ୍। ଭୁ ଏଇଟା ଆପଣଙ୍କର ହେବ ନାହିଁ, ନରେ ଏକାର ଭୁବନେଶ୍ୱର ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ହେବନି ଆପଣଙ୍କର, ଏଇଟା ଦେଖିକିରି ଆପଣମାନେ ଠିକ୍ କରିବେ ଭୁବନେଶ୍ୱର, କାରଣ ଭୁଲ ହେଇଯିବ ଆପଣଙ୍କ ଜାଣିପାରିବେନି। ଦେଖନ୍ତୁ ଅଭଡ଼ା, ଅଭଡ଼ା ନେଇକି ଆପଣଙ୍କର ଅବଢ଼ା ହେବ, ଢରେ ଆକାର ହେବ। ତାପରେ ଦେଖନ୍ତୁ ଅମୀୟ, ଦୀର୍ଘିକାର ନହେଇକିରି ଆପଣଙ୍କର ହର୍ଷିକାର ହେବ ଅମୀୟରେ। ତାପରେ ଦେଖନ୍ତୁ ଅନୁବାଦିତ, ଅନୁବାଦିତ ଆପଣଙ୍କର କେବଳ ହେବ ଅନୁଦିତ ହେବ ଆପଣଙ୍କର ସଠିକ୍। ତାପରେ ଅପରାହ୍ନ, ଅପରାହ୍ନ ନାହିଁ, ସେଇଟା ଆପଣଙ୍କର ଅପରାହ୍ନ ହେବ ଆପଣଙ୍କର, ଣ ଫଳା ବସିବ। ତାପରେ ଦେଖନ୍ତୁ ଅଭୁଦୟ, ଅଭୁଦୟଟା ଆପଣଙ୍କର କେବଳ ଅଭ୍ୟୁଦୟ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଅଭିଳାଷ, ଅଭିଳାଷଟା ହେବ ଆପଣଙ୍କର ମୂର୍ଦ୍ଧନ୍ୟ ହେବ ଆପଣଙ୍କର ଅଭିଳାଷ। ଆରତି ହେବ ସେଇଭଳିଆ ଆପଣଙ୍କର ହର୍ଷିକାର, ଆରତିଟା ହେବ ଆପଣଙ୍କର ହର୍ଷିକାର। ଏମିତି ଭୁଲ ଲେଖା ହେଇଥିବ, ଆପଣଙ୍କର ସଠିକରେ ଲେଖିବେ। ତାହେଲେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲେ ଆପଣଙ୍କର ଆଉ କମ୍ ରହିଲା, ଆପଣଙ୍କ ସାରିଦେବା। ମିନିମମ୍ ଆପଣମାନଙ୍କର, ଆପଣମାନେ ଭିଡ଼ିଓଟି ଯଦି ଫୁଲ୍ ଦେଖିଦେଉଛନ୍ତି, ମିନିମମ୍ ଆପଣଙ୍କର 2ରୁ 3 ମାର୍କ କୁଆଡ଼େ ବି ଯିବନି। ତାହେଲେ ଦେଖନ୍ତୁ ଆଶିଷ, ଆଶିଷରେ ଆପଣଙ୍କର କେବଳ ହର୍ଷିକାର ହେବ ଆଶିଷ। ତାପରେ ଦେଖନ୍ତୁ ଆଶୀର୍ବାଦ, ଆଶୀର୍ବାଦଟା ଏଇଟା ଆପଣଙ୍କ ସଠିକ୍। ଦେଖନ୍ତୁ ଆଶୀର୍ବାଦ କେମିତି ଲେଖା ହେଇଛି। ତାପରେ ଦେଖନ୍ତୁ ଉପଯୋଗିତା, ଏଠି ଆପଣଙ୍କ ଦୀର୍ଘିକାର ଅଛି, ଏଠି ଆପଣଙ୍କର ହର୍ଷିକାର ଅଛି। ଦେଖିବେ ଏଠି ଦୀର୍ଘିକାର ଲେଖା ହେଇଥିଲେ ଆପଣଙ୍କର ହର୍ଷିକାର କରିବେ, ଉପଯୋଗିତା, ଏଇଟା ଆପଣଙ୍କର ସଠିକ୍ ହେବ। ତାପରେ ଦେଖନ୍ତୁ ଲେଖା ହେଇଛି ଉହ୍ୟ, ଉହ୍ୟ, ଉହ୍ୟଟା ଆପଣଙ୍କର ହର୍ଷ ଦୀର୍ଘ ହେବ, ଆପଣଙ୍କର କେବଳ ହର୍ଷ ହେବନି, ଆପଣଙ୍କର ଦୀର୍ଘ ପରେ ଇୟ ଫଳା ହେବ ଆପଣଙ୍କର ଉହ୍ୟ। ତାପରେ ଦେଖନ୍ତୁ ଉଣା, ଉଣାଟା ବି ସେଇଭଳିଆ ଦୀର୍ଘ ଉଣା, ଉଣା, କେବଳ ହର୍ଷ ଦେଇଥିଲେ ଆପଣଙ୍କର ଭୁଲ ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱଟା ଆପଣଙ୍କର କ'ଣ ହେବ? ସେଇଭଳିଆ ଉର୍ଦ୍ଧ୍ୱଟା ବି ଆପଣଙ୍କର ଦୀର୍ଘ ଉର୍ଦ୍ଧ୍ୱ ହେବ, ଉର୍ଦ୍ଧ୍ୱ। ତାପରେ ଦେଖନ୍ତୁ ଋଣଗ୍ରସ୍ତ, ଋଣଗ୍ରସ୍ତ, ଋଣଗ୍ରସ୍ତଟା ଆପଣଙ୍କର ଗ୍ରସ୍ତ ହେବ ନା, କେବଳ ଗ୍ରସ୍ତ, ଋଣଗ୍ରସ୍ତ ହେବ ଆପଣଙ୍କର କେବଳ ଆନ୍ସର୍। ତାପରେ ଦେଖନ୍ତୁ କାଳନ୍ଦୀ, କାଳନ୍ଦୀରେ ଦୀର୍ଘିକାର ନହେଇକିରି ଆପଣଙ୍କର ହର୍ଷଇକାର ହେବ କାଳନ୍ଦୀ। ଆପଣଙ୍କର ଏତିକିରେ ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନେ ଯଦି ଭିଡ଼ିଓଟି ଫୁଲ୍ ଦେଖିଦେଉଛନ୍ତି, ଆପଣଙ୍କର ମିନିମମ୍ ଆପଣମାନେ 2ରୁ 3 ମାର୍କ ଆପଣଙ୍କର କୁଆଡ଼େ ଯିବନି। ଏଗୁଡ଼ାକ ପରୀକ୍ଷାରେ ବାରମ୍ବାର ଆପଣଙ୍କର ପଡ଼ୁଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଆପଣମାନଙ୍କୁ ଦିଆହେଇଛି। ଆପଣମାନେ ଯଦି ଆମ ଏଇ PDFଟି ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ PDFଟି ଛାଡ଼ିଦେବି। ଏବଂ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।